ଦୀର୍ଘ 2 ବର୍ଷ ହେବ ଅଦୃଶ୍ୟ ମହାମାରୀ ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରିଚାଲିଛି। ମହାମାରୀ କରୋନା ପରିସ୍ଥିତିରେ ବେହାଲ ହୋଇପଡ଼ିଛନ୍ତି ସାଧାରଣ ଜନତା। ହେଲେ ଭାରତୀୟ ରେଳ ଠିକ୍ ସେହି ସମୟରେ ଚଳାଚଳ କରିଥିଲା ସ୍ପେସାଲ ଟ୍ରେନ୍। ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସ୍ପେସାଲ ଟ୍ରେନ୍ ଚାଲିଥିବା ବେଳେ ଏବେ ସେସବୁ ଟ୍ରେନ୍କୁ ବନ୍ଦ କରିଦିଆଯିବା ନିଷ୍ପତ୍ତି ନିଆଯାଇଛି। କରୋନା ସମୟରେ ଚଳାଚଳ କରିଥିବା ସମସ୍ତ ସ୍ପେସାଲ ଟ୍ରେନ୍ ଆଉ ଚଳାଚଳ କରିବନି ବୋଲି ରେଳ ବିଭାଗ ସୂଚନା ଦେଇଛି। ତେବେ ଏହା ପରିବର୍ତ୍ତେ ସ୍ୱାଭାବିକ ଭାବେ ଯେଉଁଭଳି ପୂର୍ବରୁ ପ୍ୟାସେଞ୍ଜର ଏକ୍ସପ୍ରେସ୍ ଟ୍ରେନ୍ ଚାଲିଥିଲା, ସେହି ଟ୍ରେନ୍ ଚଳାଚଳ କରିବ। ଏଥିସହ ଏହି ସ୍ପେଶାଲ ଟ୍ରେନ୍ଗୁଡ଼ିକ ପାଇଁ ଯାତ୍ରୀଙ୍କୁ ଯେଉଁ 30% ଅତିରିକ୍ତ ଭଡ଼ା ଦେବାକୁ ହେଉଛି, ତାହା ମଧ୍ୟ ବନ୍ଦ କରିଦିଆଯିବ ବୋଲି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଜଣାଇଛନ୍ତି। ଏନେଇ ରେଳ ମନ୍ତ୍ରାଳୟ ଏକ ନିର୍ଦ୍ଦେଶିକା ଜାରି କରିଛନ୍ତି। ମନ୍ତ୍ରୀ କହିଛନ୍ତି, ଏତେ ଦିନ ପର୍ଯ୍ୟନ୍ତ ଯାତ୍ରୀଙ୍କୁ ଅତିରିକ୍ତ ଭଡ଼ା ଦେବାକୁ ପଡୁଥିଲା, ତାହା ଏବେ ବନ୍ଦ କରିଦିଆଯିବ। ସୂଚନାଯୋଗ୍ୟ ଯେ କୋଭିଡ ପୂର୍ବରୁ ପ୍ରାୟ 1700 ମେଲ୍ ଏକ୍ସପ୍ରେସ୍ ଚାଲୁଥିଲା, ଯାହା କରୋନା ସମୟରେ ବନ୍ଦ ରହିଥିଲା। ସେହିଭଳି ମହାମାରୀ ପୂର୍ବରୁ ଦେଶରେ 3500 ପାସେଞ୍ଜର ଟ୍ରେନ୍ ଚାଲୁଥିବା ବେଳେ ଏବେ 1000 ଟ୍ରେନ୍ ଚାଲୁଛି। କିନ୍ତୁ ପୂର୍ବ ଭଳି ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ନାହିଁ ବୋଲି କେନ୍ଦ୍ର ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। Bureau report, Odisha Bhaskar.